Hi everyone, welcome to my channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆମେ ଆଜି ଶିଖିବୁ ଯେ ପାର୍ଟସ୍ ଅଫ୍ ସ୍ପିଚ୍, ଯେଉଁଟାକି ବେସିକ୍ ଇଂଲିଶ ଗ୍ରାମାର। ଓକେ, ଦେଖନ୍ତୁ, ଏ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ଏ ଭିଡ଼ିଓ ଟିକେ ନୂଆ ଢଙ୍ଗରେ ହେଇଛି ଏବଂ ନୂଆ ଟ୍ରିକ୍ ସହିତ କରାଯାଇଛି, ଯାହାକୁ ଦେଖିଲା ପରେ ଆପଣଙ୍କର ବେସିକ୍ ଇଂଲିଶ ନଲେଜ, ଯେଉଁଟାକି ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଭାର୍ବ କ'ଣ, ଏସବୁ ଡିଟେଲ ଆପଣ ବହୁତ ସହଜରେ ଜାଣିପାରିବେ ଏବଂ ବହୁତ ସହଜରେ ଆପଣମାନେ ଏହାକୁ ଶିଖିପାରିବେ, ଯେଉଁଟାକି ଏ ବେସିକ୍ ଇଂଲିଶ ଗ୍ରାମାର ଶିଖିବା ଆମ ପାଇଁ ନିହାତି ଦରକାର। ଯଦି ଆମେ ଏଇଟା ଜାଣିନାହୁଁ, ତାହେଲେ ଆମେ ଗ୍ରାମରକୁ ଠିକ୍ ଭାବରେ ବୁଝିପାରିବୁ ନାହିଁ ଏବଂ ଆମେ ଠିକ୍ ଭାବରେ ଇଂଲିଶ ଲେଖିପାରିବୁ ନାହିଁ ଏବଂ ଠିକ୍ ଭାବରେ ଇଂଲିଶ ଆମେ କହିପାରିବୁ ନାହିଁ। ଏଇଠି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବୁ ଯେ ପାର୍ଟସ୍ ଅଫ୍ ସ୍ପିଚ୍। ଦେଖନ୍ତୁ, ଏ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ? ଦେଖନ୍ତୁ, ଆପଣ ଯେକୌଣସି ଲାଙ୍ଗୁଏଜ ହଉ, ଓଡ଼ିଆ ହଉ କି ଇଂଲିଶ ହଉ କି ବେଙ୍ଗଲୀ ହଉ କି ଆପଣଙ୍କର ଉର୍ଦ୍ଦୁ ହଉ, ଯେକୌଣସି ଲାଙ୍ଗୁଏଜ ହଉ, ଯେତେବେଳେ ଆପଣ ନିଜର ମନ କଥାକୁ କାହାକୁ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେହି ମନ କଥାକୁ ଏକ୍ସପ୍ରେସ୍ କରୁଛନ୍ତି ଗୋଟେ ସ୍ପିଚ୍ ମାଧ୍ୟମରେ, ଗୋଟେ ବାଣୀ ମାଧ୍ୟମରେ। ଏବଂ ସେହି ସ୍ପିଚ୍ରେ ଆପଣମାନେ କ'ଣ କରନ୍ତି ନା କିଛି ୱାର୍ଡସକୁ ଆପଣ ୟୁଜ୍ କରନ୍ତି, ଯେଉଁ ୱାର୍ଡସକୁ ଆମେ କହୁଛୁ ପାର୍ଟସ୍ ଅଫ୍ ସ୍ପିଚ୍। ବୁଝିହେଲା? ତାହେଲେ ସେହି ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ରହିଲା, ଯଦି ମୁଁ ସେଇ ପାର୍ଟସ୍ ଅଫ୍ ସ୍ପିଚ୍କୁ, ସେଇ ପାର୍ଟସକୁ ଯଦି ମୁଁ ଭଲ ଭାବରେ ବୁଝିପାରିବି, ଭଲ ଭାବରେ ଚିହ୍ନି ପାରିବି, ତାହେଲେ ମୋ ଫିଲିଙ୍ଗସକୁ, ମୋ ଭାବନାକୁ ମୁଁ ଭଲ ଭାବରେ ଅନ୍ୟକୁ ଏକ୍ସପ୍ରେସ୍ କରିପାରିବି। ଫଳରେ ମୋର ସ୍ପିଚଟି ଟିକେ ଇଫେକ୍ଟିଭ ହେବ। ଯଦି ମୁଁ ସେ ୱାର୍ଡ ଗୁଡ଼ାକ ମୁଁ ଜାଣିନାହିଁ, ତାହେଲେ ମୁଁ ମୋ ସ୍ପିଚକୁ କମ୍ପ୍ଲିଟ୍ ଏକ୍ସପ୍ରେସ୍ କରିପାରିବି ନାହିଁ। ତେଣୁ ଆମେ କୌଣସି କଥା କହିଲା ବେଳେ, ଆମେ ଲେଖିଲା ବେଳେ ଆମେ ସେଇ ପାର୍ଟସ୍ ଅଫ୍ ସ୍ପିଚକୁ ଶିଖିବା ନିହାତି ଦରକାର। ଯଦି ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ଭଲ ଜ୍ଞାନ ଅଛି, ସୁନ୍ଦର ଭାବରେ ଇଂଲିଶ ଲେଖିପାରିବେ ଏବଂ ସୁନ୍ଦର ଭାବରେ ଆପଣ ଇଂଲିଶ କହିପାରିବେ। ଏଇ ଯେଉଁ ପାର୍ଟସ୍ ଗୁଡ଼ାକ ରହିଲା, ଏ ପାର୍ଟସଟା 8ଟି ୱାର୍ଡକୁ ନେଇ ଗଠିତ। ତାହେଲେ ସେଇ 8ଟି ପାର୍ଟସ୍ କ'ଣ? ଏଇ ଲେଖା ହେଇଛି 8 ପାର୍ଟସ୍ ଅଫ୍ ସ୍ପିଚ୍। ସେ 8ଟି ପାର୍ଟ କ'ଣ? ଗୋଟେ ହେଲା ନାଉନ୍, ଗୋଟେ ହେଲା ପ୍ରୋନାଉନ୍, ଗୋଟେ ହେଲା ଭାର୍ବ, ଗୋଟେ ହେଲା ଆଡଜେକ୍ଟିଭ, ଗୋଟେ ହେଲା ଆଡଭାର୍ବ, ଆଉ ଗୋଟେ ହେଲା ପ୍ରିପୋଜିସନ, ଗୋଟେ ହେଲା କଞ୍ଜକ୍ସନ, ଆଉ ଗୋଟେ ହେଲା ଆମର ଇଣ୍ଟରଜେକ୍ସନ। ତାହେଲେ ଯଦି ଏଇ କନସେପ୍ଟଟା ମୋର କ୍ଲିୟର ଅଛି, ତାହେଲେ ଇଂଲିଶ ଗ୍ରାମାରରେ ମୋର ଆଉ କୌଣସି ପ୍ରୋବ୍ଲେମ ରହିବ ନାହିଁ। ତାହେଲେ ଏଇ କନସେପ୍ଟକୁ ମୁଁ ବର୍ତ୍ତମାନ ଗୋଟେ ଗୋଟେ କରିକି ପୁରା କ୍ଲିୟର କରିବି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫଳରେ ଆପଣଙ୍କର ଯେଉଁ ଡାଉଟ୍ ଥିବ, ଆପଣଙ୍କର ସବୁ ଡାଉଟଟା ଭିଡ଼ିଓ ଶେଷ ପରେ ଆପଣଙ୍କ ସବୁ କ୍ଲିୟର ହେଇଯାଇଥିବ। ଏବଂ ଭିଡ଼ିଓ ଶେଷ ପରେ ମୁଁ କିଛି ଆକ୍ଟିଭିଟି ସଲ୍ଭ କରିବି, ଫଳରେ ଆପଣ ଜାଣିପାରିବେ ଯେ ଏଇଟା ହେଉଛି ନାଉନ୍, ଏଇଟା ହେଉଛି ପ୍ରୋନାଉନ୍, ଏଇଟା ହେଉଛି ଆଡଜେକ୍ଟିଭ, ଏଇଟା ହେଉଛି ଆମର ଇଣ୍ଟରଜେକ୍ସନ, ଏଇଟା ହେଉଛି ପ୍ରିପୋଜିସନ। ଆପଣ ସବୁ ଭଲ ଭାବରେ ଚିହ୍ନି ପାରିବେ। ଓକେ, ତାହେଲେ ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା। ଫାଷ୍ଟ ଆମେ ଆଲୋଚନା କରିବୁ ଯେ ନାଉନ୍ କ'ଣ। ତାହେଲେ ଏ ହେଲା ମୋର ନାଉନ୍। ଦେଖନ୍ତୁ, ନାଉନ୍ର ଡେଫିନେସନ ହେଉଛି, a noun is a word used as the name of a person, name of a person, name of a place, name of a things. ଯେକୌଣସି ପର୍ସନର ନାମ ହଉ କି ଯେକୌଣସି ପ୍ଲେସ୍ର ନାମ ହଉ କି ଯେକୌଣସି ଆମର ଥିଙ୍ଗସର ନାଁ ହଉ, ଆମେ ତାକୁ କ'ଣ କହିବୁ ନା ଏଇଟା ହେଉଛି ନାଉନ୍। ଓକେ, ତାପରେ ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଯେଉଁ ଥିଙ୍ଗସ୍ କହୁଛି, ଇଏ କୋଉ ଥିଙ୍ଗସ୍? ଆପଣ ସେ ଜିନିଷ ବୁଝେଇବ, ଆପଣ ତାକୁ ଛୁଇଁ ପାରିବେ, ଦେଖିପାରିବେ ଏବଂ ତାକୁ ସ୍ମେଲ୍ ମଧ୍ୟ କରିପାରିବେ। ଓକେ, କିନ୍ତୁ ଯଦି ଆପଣ ତାକୁ ଫିଲ୍ କରିକି ଜାଣିପାରିବେ, ତାହେଲେ ତାକୁ ମଧ୍ୟ ଥିଙ୍ଗସ୍ ଆକାରରେ ନାଉନ୍ ରୂପେ ନେଇପାରିବେ। ଓକେ, ଦେଖନ୍ତୁ, ବର୍ତ୍ତମାନ ହେଲା, ଦେଖନ୍ତୁ, Biki is a good boy. Okay, ତାହେଲେ ବିକି ହେଉଛି ଗୋଟେ ପିଲାର ନାମ। ଓକେ, ବିକି ହେଉଛି ଗୋଟେ ପିଲାର ନାମ। ଯେହେତୁ ବିକି ଗୋଟେ ବୟ, ଏଇଟା ହେଉଛି ପିଲାର ନାମ, ଏଇଟା ନେମ୍ ଅଫ୍ ଏ ପର୍ସନକୁ ବୁଝାଉଛି, ତେବେ ବିକି ହେଲା ଗୋଟେ ନାଉନ୍। ଓକେ, ତାପରେ ଦେଖନ୍ତୁ, Kolkata is on the banks of river Hooghly. ଏଇ ଯୋଉ କୋଲକାତା କହିଲା, ଏଇଟା ହେଉଛି ଆମର ନେମ୍ ଅଫ୍ ପ୍ଲେସ୍। ଓକେ, ଯେହେତୁ ଏଇଟା ନେମ୍ ଅଫ୍ ପ୍ଲେସ୍, ଏଇଟା କୋଉଠି ଅଛି ନା ହୁଗଲି ନଦୀ କୂଳରେ ଅଛି। ଏଇଟା ହେଉଛି ନେମ୍ ଅଫ୍ ରିଭର। ଓକେ, ତାହେଲେ ଏଇଟା ହେଲା ନେମ୍ ଅଫ୍ ପ୍ଲେସ୍, ଏଇଟା ହେଲା ନେମ୍ ଅଫ୍ ରିଭର, ଏଇଟା ଗୋଟେ ପ୍ଲେସ୍କୁ ବୁଝାଉଛି। ଓକେ, ତାହେଲେ ଏ ହେଲା ମୋର ନାଉନ୍। ସେହିପରି ଦେଖନ୍ତୁ, the sun rises in the east.
ଦ ସନ୍, ଏଟା ଗୋଟେ ଥିଙ୍ଗସ୍ ମଧ୍ୟ ବୁଝାଉଛି। ଯେହେତୁ ଏଟା ନେମ୍ ଅଫ୍ ଥିଙ୍ଗସ୍, ଏଟା ମଧ୍ୟ ଆମେ ନାଉନ୍ କହିପାରିବୁ। ସେହିପରି honesty is the best policy. ଏଇ ଯୋଉ କହିଲା ଅନେଷ୍ଟି, ଏ ଅନେଷ୍ଟି ଗୋଟେ ଥିଙ୍ଗସକୁ ବୁଝାଉଛି, କିନ୍ତୁ ଆମେ ତାକୁ ଛୁଇଁ ପାରିବା ନାହିଁ, ଆମେ ତାକୁ ଫିଲ୍ କରିପାରିବୁ। ଯେତେବେଳେ ଆମେ ତାକୁ ଫିଲ୍ କରିପାରିବୁ ଯେ ଅନେଷ୍ଟିଟା ହେଉଛି ବେଷ୍ଟ ପଲିସିଟା, ତେଣୁ ଆମେ ୟାକୁ ମଧ୍ୟ କହିବୁ ନେମ୍ ଅଫ୍ ଥିଙ୍ଗସ୍। ଓକେ, ତେଣୁ ଏଟା ମଧ୍ୟ ଆମର ଆସିବ ନାଉନରେ। ଏ ରହିଲା ବେସିକ୍ କନସେପ୍ଟ। ଓକେ, କିନ୍ତୁ ନାଉନ୍ ଉପରେ ଡିଟେଲ୍ସ ମୁଁ ଭିଡ଼ିଓ ଅପଲୋଡ କରିଛି, ତାର ଲିଙ୍କ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣ ଦେଖିନାହାନ୍ତି ଯେ ନାଉନ୍ କ'ଣ, ନାଉନ୍ର ଯଦି ଆପଣ ଚାହିଁବେ ଦେଖିବା ପାଇଁ ଯେ ନାଉନ୍ କ'ଣ, ଟାଇପ୍ସ ଅଫ୍ ନାଉନ୍, ଆପଣ ସବୁ ଭିଡ଼ିଓ ଆପଣ ସେ ଲିଙ୍କ ମାଧ୍ୟମରେ ସବୁ ଦେଖିପାରିବେ। ଓକେ, ଯଦି କେହି ପଚାରନ୍ତି ଯେ ନାଉନ୍ କ'ଣ, ୟାକୁ ସଂକ୍ଷିପ୍ତ ରୂପରେ କହିବା ଗଲେ ଯେ noun means any naming word, either ସେଟା ପର୍ସନ ହଉ କି ସେଟା ପ୍ଲେସ୍ ହଉ କି ସେଟା ଥିଙ୍ଗସ୍ ହଉ। ଓକେ, ତାପରେ ଆମେ ପଢ଼ିବୁ ଯେ ପ୍ରୋନାଉନ୍। ଏ ରହିଲା ଆମର ପ୍ରୋନାଉନ୍। ଏ ପ୍ରୋନାଉନ୍ ମାନେ କ'ଣ? ତାହେଲେ ପ୍ରୋନାଉନ୍କୁ ଦୁଇ ଭାଗରେ ମୁଁ ବିଭକ୍ତ କରିଦେଇଛି, ଗୋଟେ ହେଲା ପ୍ରୋ ଆଉ ଗୋଟେ ହେଲା ନାଉନ୍। ପ୍ରୋ ମାନେ ହେଉଛି ପରିବର୍ତ୍ତେ, ନାଉନ୍ ମାନେ ହେଉଛି ନାଉନ୍। ତାମାନେ ନାଉନ୍ ପରିବର୍ତ୍ତେ ଯେଉଁ ୱାର୍ଡକୁ ଆମେ ୟୁଜ୍ କରୁଛୁ, ସେଇଟାକୁ ଆମେ କହୁଛୁ ପ୍ରୋନାଉନ୍। ତାମାନେ ୟାର ଡେଫିନେସନ ହେଲା, a pronoun is a word used instead of noun. Instead of ମାନେ ହେଉଛି ପରିବର୍ତ୍ତେ। ଓକେ, ତାହେଲେ ନାଉନ୍ର ପରିବର୍ତ୍ତେ ଆମେ ଯେଉଁ ୱାର୍ଡକୁ ୟୁଜ୍ କରୁଛୁ, ଆମେ ତାକୁ କହୁଛୁ ପ୍ରୋନାଉନ୍। ଓକେ, ତାହେଲେ ଏକ୍ଜାମ୍ପଲ ମାଧ୍ୟମରେ ଆମେ ୟାକୁ ଦେଖିବୁ। Ramesh is absent. Ramesh absent ଅଛି, because he is ill, କାହିଁକି ନା ସେ ବିମାର ଅଛି। ଓକେ, ଯେହେତୁ ରମେଶ ଇଏ ହେଲା ଗୋଟେ name of a person, ଇଏ ହେଲା ନେମ୍ ଅଫ୍ ଏ ପର୍ସନ, ୟା ବଦଳରେ ମୁଁ ଏଠି କ'ଣ ଲେଖିଲି? ହି। ରମେଶ ଆବସେଣ୍ଟ ଅଛି, ତାହେଲେ ଆବସେଣ୍ଟ ଅଛି ରମେଶ କାହିଁକି ନା ସେ ବେମାର ଅଛି। ଏଇ ଯୋଉ ସେ ୱାର୍ଡ ମୁଁ ୟୁଜ୍ କଲି ହି, ଏଇଟା ହଉଛି ଇଏ ନାଉନ୍ ପରିବର୍ତ୍ତେ ମୁଁ ୟୁଜ୍ କଲି, ରମେଶ ପରିବର୍ତ୍ତେ ମୁଁ ୟୁଜ୍ କଲି ହି। ଯେହେତୁ ହି କୁ ମୁଁ ରମେଶ ପରିବର୍ତ୍ତେ ୟୁଜ୍ କଲି, ପର୍ସନ ପରିବର୍ତ୍ତେ ୟୁଜ୍ କଲି, ତାହେଲେ ହି ହେଲା ମୋର ପ୍ରୋନାଉନ୍। ଓକେ, ତାପରେ ଦେଖନ୍ତୁ, the books are where you left them. Books are, ବହି ଗୁଡ଼ାକ ସେଇଠି ଅଛି, where you left them, ଯେଉଁଠାରେ ତୁମେ ଛାଡ଼ିଥିଲ। ତାମାନେ ବୁକ୍ସ, ବହି ଗୁଡ଼ାକ ସେଇଠାରେ ଅଛି, are where you left them, ଏଇ ଯୋଉ କହିଲା ଦେମ୍, ସେଗୁଡ଼ାକ ତୁମେ ଯୋଉଠି ଛାଡ଼ିଥିଲ। ତାମାନେ ଏଇ ଯୋଉ ଦେମ୍ ୱାର୍ଡ ୟୁଜ୍ କରାଯାଇଛି, ଏଇଟା କାହା ବଦଳରେ ୟୁଜ୍ କରାଯାଇଛି ନା ଏ ବୁକ୍ସ ବଦଳରେ ୟୁଜ୍ କରାଯାଇଛି। ଯେହେତୁ ଏ ବୁକ୍ସ ବଦଳରେ ଏ ଦେମ୍କୁ ୟୁଜ୍ କରାଯାଇଛି, ଆମେ ଏ ଦେମ୍କୁ ମଧ୍ୟ କହିବୁ ପ୍ରୋନାଉନ୍। ଓକେ, ତାହେଲେ ଏଠି ବ୍ରିଫଲି ଆମେ କହିଲୁ ଯେ ନାଉନ୍ ପରିବର୍ତ୍ତେ ଯେଉଁ ୱାର୍ଡକୁ ଆମେ ୟୁଜ୍ କରୁଛୁ, ତାକୁ ଆମେ କହୁଛୁ ପ୍ରୋନାଉନ୍। ଏ ପ୍ରୋନାଉନ୍ ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ଅପଲୋଡ କରିଛି, ତାର ଲିଙ୍କ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣ ଚାହିଁବେ ଇଏ ପ୍ରୋନାଉନ୍ର କାଇଣ୍ଡସ୍ ଉପରେ ଜାଣିବା ପାଇଁ, ପ୍ରୋନାଉନ୍ର ଟାଇପ୍ସ ଉପରେ ଜାଣିବା ପାଇଁ, ଆପଣ ସେ ଲିଙ୍କ ମାଧ୍ୟମରେ ଆପଣ ସେ ଭିଡ଼ିଓ ଦେଖିପାରିବେ। ଓକେ, ତାପରେ ଆମେ ଯିବୁ ଭାର୍ବ। ଏ ରହିଲା ଆମର ଭାର୍ବ। ଭାର୍ବ ମାନେ ହେଉଛି, ଡେଫିନେସନ ତାର ହେଲା, a verb is a word used to express an action or state. Verb ହେଉଛି ସେଇ ଶବ୍ଦ ଯୋଉଟା କି ଆକ୍ସନକୁ ଆଉ ଷ୍ଟେଟକୁ ଏକ୍ସପ୍ରେସ କରେ। ଓକେ, ଯେକୌଣସି ଆକ୍ସନ, ଯେକୌଣସି ୱାର୍ଡ ଯଦି ଆକ୍ସନକୁ ଏକ୍ସପ୍ରେସ କରେ, ଆମେ ସେଇ ୱାର୍ଡକୁ ଆମେ କହୁଛୁ ଭାର୍ବ। ତାମାନେ ଭାର୍ବ ହେଲା ଏନି ଆକ୍ସନ ୱାର୍ଡ। ଅର୍ ଯଦି ସେ ୱାର୍ଡଟି କୌଣସି ଷ୍ଟେଟକୁ ବୁଝାଏ, ଷ୍ଟେଟ୍ ମାନେ ଏଠି ରାଜ୍ୟ ନୁହେଁ, ଷ୍ଟେଟ୍ ମାନେ ହେଉଛି ଅବସ୍ଥା, ସିଚୁଏସନ। ଓକେ, ଯଦି ସେ ୱାର୍ଡଟି କୌଣସି ସ୍ଥିତିକୁ ବୁଝାଏ, କୌଣସି ଅବସ୍ଥାକୁ ବୁଝାଏ, କୌଣସି ସିଚୁଏସନକୁ ବୁଝାଏ, ଆମେ ସେ କେସ୍ରେ ସେଇ ସ୍ଥିତିକୁ, ସେଇ ଷ୍ଟେଟକୁ, ସେଇ ଷ୍ଟେଟିଭ ୱାର୍ଡକୁ ଆମେ ଭାର୍ବ କହିବୁ। ଓକେ, ଏକ୍ଜାମ୍ପଲ ମାଧ୍ୟମରେ ଆମେ ୟାକୁ କ୍ଲିୟର ବୁଝିବୁ। ଦେଖନ୍ତୁ, Ramesh eats rice. Ramesh ଭାତ ଖାଏ। ଏଠି ଆକ୍ସନ ୱାର୍ଡ କିଏ ହେଲା ନା ଇଟ୍ସ। କାହିଁକି ନା ସବଜେକ୍ଟ କି ଆକ୍ସନ କରେ ନା ସବଜେକ୍ଟ ଏଠି ଖାଇବା ଆକ୍ସନ କରେ। ଯେହେତୁ ରମେଶ ଏଠି ଖାଇବା ଆକ୍ସନ କରେ, ତାହେଲେ ଏଇଟା ହେଲା ମୋର ଆକ୍ସନ ୱାର୍ଡ, ତେଣୁ ଆମେ ୟାକୁ କହିବୁ ଭାର୍ବ। ସେହିପରି ଦେଖନ୍ତୁ, she wrote a letter to her mother. ସେ ତା ମାକୁ ଲେଟର ଲେଖିଲା। ଏଠି ସେ କି ଆକ୍ସନ କଲା? ସବଜେକ୍ଟ ଏଠି କି ଆକ୍ସନ କଲା ନା ସବଜେକ୍ଟ ଏଠି ଲେଖିବା ଆକ୍ସନ କଲା। ସେ କ'ଣ କଲା ନା ସେ ତା ମାକୁ ଲେଟର ଲେଖିଲା। ଯେହେତୁ ଏ ରୋଟ୍ ଏ ଗୋଟେ ଆକ୍ସନକୁ ବୁଝଉଛି, ତାହେଲେ ଏଟା ହେଲା ମୋର ଭାର୍ବ। ଓକେ, ତାପରେ ଦେଖନ୍ତୁ, Kolkata is a big city. ତାହେଲେ Kolkata is a big city, ଏଠି ଇଜ୍ ଏଟା ଗୋଟେ ସ୍ଥିତିକୁ ବୁଝାଉଛି ଯେ କୋଲକାତା କ'ଣ ଅଛି ନା କୋଲକାତା ଗୋଟେ ବଡ଼ ସହର ଅଛି। ଏଇଟା ଗୋଟେ ଅବସ୍ଥାକୁ ବୁଝାଉଛି। ଯଦି ଇଜ୍ ଗୋଟେ ଅବସ୍ଥାକୁ ବୁଝାଉଛି, ତେବେ ଇଜ୍ ହେଲା ମୋର ଷ୍ଟେଟିଭ ଭାର୍ବ। ଏ ଭାର୍ବ ଉପରେ ମୁଁ ଭିଡ଼ିଓ ଅପଲୋଡ କରିଛି, ସେଥିରେ ମୁଁ ଡିଟେଲ ଏକ୍ସପ୍ଲେନ କରିଛି ଯେ ଭାର୍ବ କେତେ ପ୍ରକାର ଏବଂ ଷ୍ଟେଟିଭ ଭାର୍ବର ରୂପ ସବୁ କ'ଣ କ'ଣ ସବୁ ଅଛି। ୟାର ଡିଟେଲ ଏକ୍ସପ୍ଲାନେସନ ମୁଁ ସେ ଭିଡ଼ିଓ ଦେଇଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣ ସେ ଭିଡ଼ିଓକୁ ସର୍ଚ୍ଚ କରିକି ଆପଣ ସେ ଭିଡ଼ିଓ ଦେଖିପାରିବେ। ତଥାପି ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଉଛି, ଆପଣ ସେ ଲିଙ୍କ ମାଧ୍ୟମରେ ଆପଣ ସେ ଡିଟେଲ ଭିଡ଼ିଓ ଆପଣ ଦେଖିପାରିବେ। ଓକେ, ତାପରେ ଆମେ ଯିବୁ ଆଡଜେକ୍ଟିଭ। ଏ ରହିଲା ମୋର ଆଡଜେକ୍ଟିଭ। ଇଏ ଆଡଜେକ୍ଟିଭ ମାନେ କ'ଣ ନା ଆଡଜେକ୍ଟିଭ ମାନେ ହେଉଛି, an adjective is a word used to add something. Used to add something କୋଉଥିରେ ମାନେ ଆଡ୍ କରିବ ସେ? To the meaning of a noun. Okay, ତାମାନେ ନାଉନର ମିନିଂକୁ ଯୋଉ ୱାର୍ଡ ଆଡ୍ କରେ, ତାମାନେ ନାଉନର ମିନିଂ ବିଷୟରେ ଯାହା କିଛି କୁହାଯାଏ, ନାଉନର ମିନିଂ ବିଷୟରେ ଯାହା କିଛି ଏକ୍ସପ୍ଲେନ କରାଯାଏ ବା ବର୍ଣ୍ଣନା କରାଯାଏ, ଆମେ ସେହି ୱାର୍ଡକୁ ଆମେ କହୁଛୁ ଆଡଜେକ୍ଟିଭ। ତାମାନେ ଆଡଜେକ୍ଟିଭ ହେଉଛି ଡେସ୍କ୍ରାଇବିଂ ୱାର୍ଡ। କାହାର ଡେସ୍କ୍ରାଇବିଂ ୱାର୍ଡ ନା ନାଉନର ଡେସ୍କ୍ରାଇବିଂ ୱାର୍ଡ। ନାଉନକୁ ସେ ଆଡ୍ କରେ। ଆଡ୍ କରେ ମାନେ ହେଉଛି ତା ବିଷୟରେ କିଛି ସେ ସୂଚିତ କରେ ବା କିଛି ତା ବିଷୟରେ କିଛି ବା ତା ବିଷୟରେ ସେ ଆମକୁ କିଛି ସୂଚନା ଦିଏ। ଯେମିତି ଦେଖନ୍ତୁ, "He is a brave boy." ତାହେଲେ "He is a brave boy", ସେ ପିଲାଟି କେମିତି ନା ସେ ପିଲାଟା ସାହସୀ ପିଲାଟା। ତାମାନେ ଏଇ ଯୋଉ ବ୍ରେଭ୍ ୱାର୍ଡଟି ଇଏ ନାଉନ୍ ବିଷୟରେ ସୂଚନା ଦେଲା ଯେ ପିଲାଟା କେମିତି ହେଇଛି ନା ସେ ସାହସୀ ହେଇଛି। ଓକେ, ତାହେଲେ ବ୍ରେଭ୍ ହେଲା ମୋର କ'ଣ ନା ଆଡଜେକ୍ଟିଭ। କାହିଁକି ନା ଏଇ ୱାର୍ଡଟି ଇଏ ନାଉନ୍ ମିନିଂକୁ ଆଡ୍ କରୁଛି, ନାଉନ୍ ମିନିଂ ବିଷୟରେ ସେ କିଛି ଏକ୍ସପ୍ଲେନ କରୁଛି ଯେ ବୟଟି କେମିତି ନା ସାହସୀ। ଓକେ, ତାପରେ ଦେଖନ୍ତୁ, "This is an interesting book." ଏଇ ଯୋଉ ରହିଲା ବୁକ୍, ଇଏ ହେଲା ମୋର ନାଉନ୍। ତାମାନେ ବୁକ୍ କିପରି ବୁକ୍ଟା ଅଛି ନା ବୁକ୍ଟା ଇଣ୍ଟରେଷ୍ଟିଂ ଅଛି। ଓକେ, ଏଇ ଯୋଉ ଇଣ୍ଟରେଷ୍ଟିଂ ୱାର୍ଡଟା ଏ ବୁକ୍ର ମିନିଂକୁ ଆଉ କିଛି ସେ ଆଡ୍ କରିଦେଲା ଯେ ବୁକ୍ କେମିତି ଅଛି ନା ଇଣ୍ଟରେଷ୍ଟିଂ ଅଛି। ଯେହେତୁ ବୁକ୍ର ମିନିଂକୁ ସେ ଆଡ୍ କରୁଛି, ବୁକ୍ ବିଷୟରେ ସେ କିଛି ଡେସ୍କ୍ରାଇବ କରୁଛି, ତାମାନେ ଇଣ୍ଟରେଷ୍ଟିଂ ମଧ୍ୟ ମୋର ହେଲା ଆଡଜେକ୍ଟିଭ। ଓକେ, ୟା ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ କରିଛି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଉଛି। ଓକେ, ଆପଣମାନେ ସେ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ। ତାପରେ ଆମେ ଯିବୁ ଆଡଭାର୍ବ। ତାହେଲେ ଏ ରହିଲା ମୋର ଆଡଭାର୍ବ। ଆଡଭାର୍ବ ମାନେ କ'ଣ ନା ଆଡଭାର୍ବ ଡେଫିନେସନ ହେଉଛି, an adverb is a word used to add something to the meaning of a verb, an adjective or another adverb. ତା ଅର୍ଥ ହେଲା ଏଇ ଯୋଉ ଆଡଭାର୍ବ ୱାର୍ଡଟା ଏଟା କ'ଣ ନା add meaning to something. ସେ କୋଉଥିରେ ସେ ମିନିଂ ଆଡ୍ କରୁଛି ନା ଆମର ଭାର୍ବରେ ମିନିଂକୁ ଆଡ୍ କରୁଛି, ତାପରେ ଆଡଜେକ୍ଟିଭର ମିନିଂକୁ ସେ ଆଡ୍ କରୁଛି, ତାପରେ ସେ କ'ଣ କରୁଛି ନା ଏନଦର ଆଡଭାର୍ବର ମିନିଂକୁ ସେ ଆଡ୍ କରୁଛି। ଆଡ୍ କରୁଛି ମାନେ ହେଉଛି ଭାର୍ବ ବିଷୟରେ ସେ କିଛି ସୂଚନା ଆମକୁ ଦଉଛି, ଆଡଜେକ୍ଟିଭ ବିଷୟରେ ସେ ଆମକୁ କିଛି ସୂଚନା ଦଉଛି ଏବଂ ସେ ଏନଦର ଆଡଭାର୍ବ ବିଷୟରେ ସେ ଆମକୁ କିଛି ସୂଚନା ଦଉଛି। କେମିତି ସୂଚନା ଦଉଛି ଦେଖନ୍ତୁ, "He walks quickly." ସେ କ୍ଷିପ୍ର ବେଗରେ ଚାଲେ। ତାମାନେ ସେ ଚାଲେ, ଏ ଚାଲେ ହେଲା ଭାର୍ବ ୱାକ୍ସ। କାହିଁକି ନା ଏଟା ଆକ୍ସନ ୱାର୍ଡ। ତାହେଲେ ଏଇ ଯୋଉ ଆକ୍ସନ ୱାର୍ଡ ଏଟା ହେଲା ମୋର ଭାର୍ବ। ଏଇ ଯୋଉ ଭାର୍ବ ହେଲା ଚାଲିବା, ସେ କେମିତି ଚାଲେ ନା କ୍ଷିପ୍ର ବେଗରେ ଚାଲେ। ତାମାନେ ଏଇ କ୍ୱିକଲି ୱାର୍ଡଟି ଇଏ ୱାକ୍ସକୁ ଆଡ୍ କରୁଛି, ଇଏ ୱାକ୍ର ମିନିଂକୁ ଆଡ୍ କରୁଛି। ଯେହେତୁ ଏ କ୍ୱିକଲି ମିନିଂଟି ୱାକ୍ସର ମିନିଂକୁ ଆଡ୍ କରୁଛି, ଚାଲିବାର ମିନିଂକୁ ଆଡ୍ କରୁଛି, ତାହେଲେ ମୋର କ୍ୱିକଲି ହେଲା ମୋର ଆଡଭାର୍ବ। ଓକେ, ତାପରେ ଦେଖନ୍ତୁ, "She is very beautiful girl." ଦେଖନ୍ତୁ, ଇଏ ଗାର୍ଲ ହେଲା ମୋର ନାଉନ୍, ବ୍ୟୁଟିଫୁଲ ହେଲା ମୋର ଆଡଜେକ୍ଟିଭ। ତାମାନେ ଏଇ ଯୋଉ ଆଡଜେକ୍ଟିଭ ହେଲା ମୋର ବ୍ୟୁଟିଫୁଲ, ସୁନ୍ଦର। କେତେ ସୁନ୍ଦରୀ ନା ବହୁ ସୁନ୍ଦରୀ। ଓକେ, ତାହେଲେ ଭେରି ୱାର୍ଡଟି ଇଏ ଆମର ଆଡଜେକ୍ଟିଭ ୱାର୍ଡର ମିନିଂକୁ ଆଡ୍ କରୁଛି। ଯେହେତୁ ଭେରି ୱାର୍ଡଟି ଆଡଜେକ୍ଟିଭର ମିନିଂକୁ ଆଡ୍ କରୁଛି, ତାହେଲେ ଭେରି ହେଲା ମୋର ଆଡଭାର୍ବ। ସେହିପରି ଦେଖନ୍ତୁ, "He walks very quickly." He walks very quickly, ଇଏ ୱାକ୍ସ ହେଲା ମୋର ଭାର୍ବ। ଓକେ, ଏ ଭାର୍ବର ମିନିଂକୁ ଆଡ୍ କଲା କିଏ ନା କ୍ୱିକଲି। ତାହେଲେ କ୍ୱିକଲି ମୋର ହେଲା ଆଡଭାର୍ବ। ଓକେ, ADV ଲେଖିଲି। ଇଏ କ୍ୱିକଲି ହେଲା ମୋର ଆଡଭାର୍ବ। ସେ ଚାଲେ, କେମିତି ଚାଲେ ନା ଚଞ୍ଚଳ ବେଗରେ ଚାଲେ, କ୍ଷିପ୍ର ବେଗରେ ଚାଲେ। କେତେ କ୍ଷିପ୍ର ବେଗରେ ଚାଲେ ନା ବହୁତ କ୍ଷିପ୍ର ବେଗରେ ଚାଲେ। ତାହେଲେ ଭେରି ୱାର୍ଡଟି ଇଏ ପୁଣି ଆଡଭାର୍ବର ମିନିଂକୁ ଆଡ୍ କରୁଛି। ଯେହେତୁ ଏ ଭେରି ଏନୋଦାର ଆଡଭାର୍ବର ମିନିଂକୁ ଆଡ୍ କରୁଛି। ତାହେଲେ ଏ ଭେରି ହେଲା ମୋର ଆଡଭାର୍ବ। ଓକେ, ତାହେଲେ ଏହିପରି ଭାବରେ ଆଡଭାର୍ବ ହେଲା ସେହି ୱାର୍ଡ ଯୋଉଟା କି ଭାର୍ବର ଆଉ ଆଡଜେକ୍ଟିଭର ଆଉ ଏନୋଦାର ଆଡଭାର୍ବର ମିନିଂକୁ ସେ ଆଡ୍ କରେ, ତା ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ ଦିଏ। ଓକେ, ତାପରେ ଆମେ ଶିଖିବୁ ପ୍ରିପୋଜିସନ। ତାହେଲେ ଏ ହେଲା ମୋର ପ୍ରିପୋଜିସନ। ଦେଖନ୍ତୁ, ପ୍ରିପୋଜିସନ ମାନେ ହେଉଛି, ପ୍ରିପୋଜିସନକୁ ଦି ଭାଗ କରାହେଇଛି, ଗୋଟେ ପ୍ରି, ତାପରେ ହେଲା ପୋଜିସନ। ପ୍ରି ମାନେ ହେଲା ପୂର୍ବରେ, ପୋଜିସନ ମାନେ ହେଉଛି ତାର ସ୍ଥାନ, ମାନେ ତାର ଜାଗାଟା କୋଉଠି। ଓକେ, ତାମାନେ ଏଇ ଯୋଉ ଜାଗା କହିଲା, ମାନେ କାହାର ଜାଗା ନା ସେ ନାଉନ ଆଉ ପ୍ରୋନାଉନର ଜାଗା। ଓକେ, ତାହେଲେ ବର୍ତ୍ତମାନ ଦେଖନ୍ତୁ, ସାଧାରଣତଃ ପ୍ରିପୋଜିସନ କୌଣସି ନାଉନ ବା ପ୍ରୋନାଉନ ପୂର୍ବରେ ବସେ। ତାମାନେ ଏଇ ଯୋଉ ମୁଁ ଲେଖିଲି ପ୍ରିପୋଜିସନ, ସାଧାରଣତଃ ଆମର ଏଇ ଯୋଉ ପ୍ରିପୋଜିସନଟି କ'ଣ କରେ ନା ନାଉନ ଆଉ ପ୍ରୋନାଉନ ପୂର୍ବରେ ବସେ। ତାହେଲେ ବସିକି ସେ କ'ଣ କରେ? ୟା ଗୋଟିଏ ନାଉନ ଫ୍ରେଜ ସହିତ ଅନ୍ୟ ନାଉନ ଫ୍ରେଜର ସେ କ'ଣ କରେ ନା ସମ୍ପର୍କକୁ ଜଣାଇ ଦିଏ। ତାମାନେ ଗୋଟେ ନାଉନ ଫ୍ରେଜ ସହିତ ଅନ୍ୟ ନାଉନ ଫ୍ରେଜର ସେ ସମ୍ପର୍କକୁ ଜଣାଇ ଦିଏ। ତାହେଲେ କେମିତି ଜଣାଇ ଦିଏ, ଆମେ ଏକ୍ଜାମ୍ପଲ ମାଧ୍ୟମରେ ବର୍ତ୍ତମାନ ଶିଖିବୁ। The book is on the table. Okay, ମୁଁ ଫାଷ୍ଟ କହିଥିଲି ଏଟା ନାଉନ ପୂର୍ବରେ ବସେ, ତାହେଲେ ଟେବୁଲ ହେଲା ମୋର ନାଉନ, ୟା ପୂର୍ବରେ ବସିଲା ମୋର ଅନ୍। ନା ବହିର ପୋଜିସନ କୋଉଠି ଅଛି ନା ଟେବୁଲ ଉପରେ ଅଛି। ତାମାନେ ଏଇ ଅନ୍ ୱାର୍ଡଟି ଆମର ପୂର୍ବରେ ଥିବା ନାଉନ ଫ୍ରେଜ ତାପରେ ଥିବା ନାଉନ ଫ୍ରେଜର ସେ ସମ୍ପର୍କକୁ ଜଣେଇଦେଲା ଯେ ଏ ନାଉନ ଫ୍ରେଜ ବହିଟି କୋଉଠି ଅଛି ନା ଟେବୁଲ ଉପରେ ଅଛି। ନାଉନ ପୂର୍ବରେ ବସିଲା କିମ୍ବା ନାଉନ ଫ୍ରେଜ ପୂର୍ବରେ ବସିଛି ସେଟା, ଆଉ ଏ ନାଉନ ଫ୍ରେଜ ସହିତ ଏ ନାଉନ ଫ୍ରେଜର ସମ୍ପର୍କକୁ ଜଣେଇଦେଲା ଯେ ବହିଟା କୋଉଠି ଅଛି ନା ଆମର ଟେବୁଲ ଉପରେ ଅଛି। ଓକେ, ସେମିତି ଦେଖନ୍ତୁ, Sita stood beside me. Sita ମୋ ପାଖରେ ଠିଆ ହୋଇଥିଲା। ତାହେଲେ ସୀତା ଏ ଗୋଟେ ନାଉନ, ମି ହେଉଛି ଏଟା ନାଉନ, କିନ୍ତୁ ଏଟା ପ୍ରୋନାଉନ ରୂପରେ ଅଛି, ଏଟା ଅବଜେକ୍ଟର କାମ କରୁଛି। ଓକେ, ତାମାନେ ଯେହେତୁ ଏଟା ଅବଜେକ୍ଟର କାମ କରୁଛି, ଏ ହେଲା ଗୋଟେ ନାଉନ, ଏ ହେଲା ଗୋଟେ ନାଉନ, ଏ ଦୁଇଟା ନାଉନ ମଧ୍ୟରେ କ'ଣ ସେ ସମ୍ପର୍କ ଦେଖେଇଲା ନା ଯେ ସୀତା କୋଉଠି ଅଛି ନା ସେ ମୋ ପାଖରେ ଠିଆ ହେଇଛି। ଏଇ ଯୋଉ ବିସାଇଡ୍ ୱାର୍ଡଟି ଏ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କକୁ ଦର୍ଶାଉଛି, ଫଳରେ ବିସାଇଡ୍ ହେଲା ମୋର ପ୍ରିପୋଜିସନ। ଏ ପ୍ରିପୋଜିସନ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ କରିଛି, ତାର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣମାନେ ଦେଖିନାହାନ୍ତି, କୌଣସି ଅସୁବିଧା ନାହିଁ, ଆପଣ ସେ ଲିଙ୍କ ମାଧ୍ୟମରେ ସେ ଡିଟେଲ୍ସ ଭିଡ଼ିଓ ଦେଖିପାରିବେ ଏବଂ ସହଜରେ ବୁଝିପାରିବେ। ଓକେ, ତାପରେ ଆମେ ଶିଖିବୁ କଞ୍ଜକ୍ସନ। ଏ ହେଲା ମୋର କଞ୍ଜକ୍ସନ। ଦେଖନ୍ତୁ, କଞ୍ଜକ୍ସନ ମାନେ ହେଉଛି ଯୋଡ଼ୁଥିବା ଶବ୍ଦ। ଓକେ, ଦେଖନ୍ତୁ, ଏଠି ଡେଫିନେସନ ଲେଖା ହେଇଛି, a conjunction is a word used to join words or clauses or sentences. ତାମାନେ ୱାର୍ଡସ୍ ହଉ କି କ୍ଲଜେସ୍ ହଉ, ୟାକୁ ଯୋଡ଼ିବାରେ ଯିଏ ସାହାଯ୍ୟ କରେ ସେହି ୱାର୍ଡକୁ ଆମେ କହୁଛୁ କଞ୍ଜକ୍ସନ। ତେଣୁ କଞ୍ଜକ୍ସନ ମାନେ ହେଉଛି ଯୋଡ଼ୁଥିବା ଶବ୍ଦ। ଓକେ, ଦେଖନ୍ତୁ, ଯେମିତି Ram and Hari are cousins. ତାମାନେ କିଏ କଜିନ୍ ଅଛନ୍ତି ନା ରାମ ଆଣ୍ଡ ହରି। ଏ ଯୋଉ ରାମ ଆଣ୍ଡ ହରି, ଏ ଦୁଇଟା ପିଲାଙ୍କୁ କିଏ କମ୍ବାଇନ୍ କଲା, କିଏ ଯୋଡ଼ିଲା ନା ଏ ଆଣ୍ଡ ୱାର୍ଡଟା ଯୋଡ଼ିଦେଲା। ଯେହେତୁ ଏ ଆଣ୍ଡ ୱାର୍ଡଟି ଦୁଇଟା ନାଉନକୁ କମ୍ବାଇନ୍ କରୁଛି, ଦୁଇଟା ୱାର୍ଡକୁ କମ୍ବାଇନ୍ କରୁଛି, ଯୋଡ଼ୁଛି, ତେବେ ଏ ଆଣ୍ଡକୁ ଆମେ କହୁଛୁ କଞ୍ଜକ୍ସନ। ସେହିପରି I run fast, ମୁଁ କ୍ଷିପ୍ର ବେଗରେ ଦୌଡ଼ିଲି, ବଟ୍ ମିସ୍ the train, କିନ୍ତୁ ମୁଁ ଟ୍ରେନ୍ ମିସ୍ କରିଦେଲି। ତାମାନେ ଇଏ ହେଲା ମୋର ଗୋଟେ କ୍ଲଜ୍, ଇଏ ହେଲା ମୋର ଗୋଟେ କ୍ଲଜ୍। ଏ ଦୁଇଟା କ୍ଲଜ୍କୁ କିଏ କନେକ୍ଟ କରୁଛି ନା ଇଏ ବଟ୍ କନେକ୍ଟ କରୁଛି ବା ବଟ୍ ଯୋଡ଼ୁଛି। ଯେହେତୁ ଏ ବଟ୍ ଏ ଦୁଇଟା କ୍ଲଜ୍କୁ ଯୋଡ଼ୁଛି, ତାମାନେ ଏ ବଟ୍ ହେଲା ମୋର କଞ୍ଜକ୍ସନ। ଏ କଞ୍ଜକ୍ସନ ହେଉଛି ଦୁଇ ପ୍ରକାର, ଗୋଟେ ହେଲା କୋଅର୍ଡିନେଟିଂ କଞ୍ଜକ୍ସନ ଆଉ ଗୋଟେ ହେଲା ସବଅର୍ଡିନେଟିଂ କଞ୍ଜକ୍ସନ। ଏ କଞ୍ଜକ୍ସନ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ କରିଛି, ୟାର ଲିଙ୍କ ମଧ୍ୟ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଲିଙ୍କ ମାଧ୍ୟମରେ ଆପଣ ସେ ଭିଡ଼ିଓ ଦେଖିପାରିବେ। ଏଇଟା ହେଉଛି ଆମର ବେସିକ୍ କନସେପ୍ଟ। ଏଇଟା ବୁଝିଗଲା ପରେ ଆମେ ହାୟର କ୍ଲାସକୁ ଗଲେ ଆମେ ଡିଟେଲ ଏକ୍ସପ୍ଲାନେସନ ସବୁ ଜାଣିବୁ। ତେଣୁ ଡିଟେଲ ଏକ୍ସପ୍ଲାନେସନ ପାଇଁ ମୁଁ ଲିଙ୍କ ଅଲରେଡି ଦେଇଦେଇଛି, ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। ଓକେ, ତାପରେ ଆମେ ଶିଖିବୁ ଇଣ୍ଟରଜେକ୍ସନ। ଏ ରହିଲା ମୋର ଇଣ୍ଟରଜେକ୍ସନ। ଏ ଇଣ୍ଟରଜେକ୍ସନ ମାନେ କ'ଣ? An interjection is a word which expresses some emotion or sudden feeling. ତାମାନେ ଇଣ୍ଟରଜେକ୍ସନ ହେଉଛି ସେହି ୱାର୍ଡ ଯୋଉଟା କି ଆମର ଗୋଟେ ଇମୋସନକୁ ପ୍ରକାଶ କରେ। ଓକେ, ଇମୋସନ ମାନେ କ'ଣ? ସଡନ ଆମର ଗୋଟେ ଫିଲିଂକୁ ସେ ପ୍ରକାଶ କରେ।
ତାହେଲେ ଯେଉଁ ୱାର୍ଡ ଆମର ସଡନ୍ ଫିଲିଂକୁ ଗୋଟେ ପ୍ରକାଶ କରେ, ଆମେ ସେଇ ୱାର୍ଡକୁ ଆମେ କହୁଛୁ ଇଣ୍ଟରଜେକ୍ସନ୍। ଓକେ, ତାହେଲେ କୋଉ ୱାର୍ଡକୁ ଆମେ କହିବୁ ଯେ ଇଣ୍ଟରଜେକ୍ସନ୍, ଯୋଉଟାକି ଆମର ସଡନ୍ ଫିଲିଂକୁ ଏକ୍ସପ୍ରେସ୍ କରେ? ଗୋଟେ ହେଲା ଆମର ହୁର୍ରା, ଆଲାସ୍, ଏସବୁ ହେଉଛି ଆମର ଇଣ୍ଟରଜେକ୍ସନ୍ ୱାର୍ଡ। ଏବେ ଆମେ ଏକ୍ଜାମ୍ପଲ ମାଧ୍ୟମରେ ଦେଖିବୁ ଯେ କୋଉ ଜାଗାରେ ଆମେ ଏଇ ଯୋଉ ହୁର୍ରା, ଆଲାସ୍, ଏଇ ଯୋଉ ସଡନ୍ ଫିଲିଂକୁ ଆମେ ଏକ୍ସପ୍ରେସ୍ କରୁଛୁ, ଏଇଟା ଆମେ ଏକ୍ଜାମ୍ପଲ ମାଧ୍ୟମରେ ଦେଖିବୁ। ଦେଖନ୍ତୁ, ଏ ଲେଖା ହେଇଛି ଫର୍ ଜୟ, ମାନେ ଖୁସି କେସ୍ରେ, ଯଦି ଆମେ କୌଣସି କାର୍ଯ୍ୟରେ ଖୁସି ହେଉଛୁ, ଆମେ ସେହି କେସ୍ରେ କ'ଣ କରୁଛୁ? ଇଏ ହୁର୍ରା ୱାର୍ଡ ୟୁଜ୍ କରୁଛୁ। ଯେମିତି ମୁଁ କହିବି, "Hurrah, we won the match." Okay, ତାହେଲେ ହୁର୍ରା, ଦେଖନ୍ତୁ, ୟା ଉପରେ ମୁଁ ଗୋଟେ ସିମ୍ବଲ ଦେଇଛି, ଏମିତି ଗୋଟେ ଗାର ଦେଇକି ତା ତଳେ ଦେଇଛି ବିନ୍ଦୁ। ଓକେ, ଏଇଟା ହେଉଛି ଗୋଟେ ଏକ୍ସକ୍ଲାମେସନ ମାର୍କ। ଯୋଉଠି ଇଣ୍ଟରଜେକ୍ସନ ୱାର୍ଡ ଆସିବ, ଆମେ ସେଇଠି ଏ ସିମ୍ବଲ ଦେଇଦେବୁ ଯେ "Hurrah, we won the match." ଏଠି ଆସିଲା ମୋର ଫୁଲ ଷ୍ଟପ୍। ଓକେ, ତାପରେ ଦେଖନ୍ତୁ ସରୋ, ଦୁଃଖ କେସ୍ରେ ଯଦି ମୁଁ ହଠାତ୍ କୌଣସି ଦୁଃଖ ପ୍ରକାଶ କରିବି, କୌଣସି ଜିନିଷ ଦେଖିଲେ ମୁଁ ଦେଖିକି ଦୁଃଖ ପ୍ରକାଶ କଲି, ମୁଁ ସେଇ କେସ୍ରେ ମୁଁ କ'ଣ କରିବି? ୟୁଜ୍ କରିବି ଆଲାସ୍। କେମିତି ଲେଖିବି? "Alas, she is dead." ଆଲାସ୍, ସେ ମରିଗଲା। ଏଇ ଯୋଉ ଆଲାସ୍ ୱାର୍ଡଟା, ଏ ଦୁଃଖ କେସ୍ରେ ଆମେ ତାକୁ ୟୁଜ୍ କରୁଛୁ। ଓକେ, ତେଣୁ ଆଲାସ୍ ପରେ ମୁଁ ଗୋଟେ ଏକ୍ସକ୍ଲାମେସନ ମାର୍କ ଦେଇଦେଲି। ସେହିପରି ସରପ୍ରାଇଜ, ଆଶ୍ଚର୍ଯ୍ୟ କେସ୍ରେ ଆମେ କ'ଣ କରୁଛୁ ନା ଆମେ ଲେଖୁଛୁ, "What a lovely weather." କେଡ଼େ ସୁନ୍ଦର ପାଗ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ହେଇକି ମୁଁ କହିଲି। ନଚେତ ଆମେ ଏମିତି ଲେଖିପାରିବୁ, "Wow, you did it." ତୁମେ ଏଇଟା କଲ। ତାମାନେ ଏଇ ଯୋଉ ୱାଓ କେସ୍ଟା, ଏଇଟା କ'ଣ କରେ? ଆମର ଗୋଟେ ସରପ୍ରାଇଜକୁ ଏକ୍ସପ୍ରେସ୍ କରେ। ଯେହେତୁ ଏଇଟା ଗୋଟେ ସରପ୍ରାଇଜ କେସ୍କୁ ଏକ୍ସପ୍ରେସ୍ କରେ, ଏଇଟା ହେଲା ମୋର ଇଣ୍ଟରଜେକ୍ସନ ୱାର୍ଡ। ସେହିପରି ଦେଖନ୍ତୁ ଆପ୍ଲଜ୍। ଆପ୍ଲଜ୍ ମାନେ ହେଉଛି କାହାକୁ ଆମେ ପ୍ରଶଂସା କରିବା। ସେ କେସ୍ରେ ଆମେ କ'ଣ କରୁଛୁ ନା ଆମେ ୟୁଜ୍ କରୁଛୁ ବ୍ରାଭୋ କି ବକଅପ୍, ଏମିତି ଆମେ ୱାର୍ଡଟା ୟୁଜ୍ କରୁଛୁ। ଇଏ ୱାର୍ଡ ପରେ ଆମେ ଏକ୍ସକ୍ଲାମେସନ ମାର୍କ ଦେଇଦେବୁ। ସେମିତି ଇନଭାଇଟେସନ, ଯଦି ଆମେ କାହାକୁ ଇନଭାଇଟ୍ କରୁଛୁ କି ଆମନ୍ତ୍ରଣ କରୁଛୁ, ଆମେ ସେ କେସ୍ରେ କ'ଣ କରୁଛୁ? ସେଠି ଆମେ ହ୍ୟାଲୋ ଏମିତି କହିକି ଆମେ କ'ଣ କରୁଛୁ? ନେକ୍ସଟ ସେଣ୍ଟେନ୍ସକୁ ଆମେ ଆରମ୍ଭ କରୁଛୁ। ସେହିପରି ଦେଖନ୍ତୁ ଡ୍ରଇଂ ଆଟେନସନ୍, କାହାର ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ। ବେଳେବେଳେ ଦେଖିବେ ପ୍ରୋଜ୍ ପଢ଼ିଲା ବେଳେ କାହାର ହୁଏତ ମାଇଣ୍ଡଟା ଏଠି ସେଠି ଥାଇପାରେ। ସେଇଠି ରାଇଟର କ'ଣ ଲେଖେ ନା ବିହୋଲ୍ଡ। ସେ ପ୍ରୋଜ୍ ହଉ କି ପୋଏଟ୍ରି ହଉ, ସେ ଲେଖେ କ'ଣ? ବିହୋଲ୍ଡ। ତାହେଲେ ବିହୋଲ୍ଡ ମାନେ ହେଉଛି କାହାର ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ହଠାତ୍ ଆମେ କ'ଣ କରୁଛୁ ନା ଇଏ ୱାର୍ଡଟାକୁ ଆମେ ୟୁଜ୍ କରୁଛୁ, ବିହୋଲ୍ଡ କିମ୍ବା ଲିସିନ୍ କିମ୍ବା ଲୁକ୍। ଏ ୱାର୍ଡକୁ ୟୁଜ୍ କଲା ପରେ ତାପରେ ଆମେ କ'ଣ କରୁଛୁ? ଏକ୍ସକ୍ଲାମେସନ ମାର୍କ ଦଉଛୁ। ଓକେ, ତାହେଲେ ଏ ହେଲା ଆମର basic concept of parts of ସ୍ପିଚ୍ର। ଯଦି ଏ କନସେପ୍ଟ ଆମର କ୍ଲିୟର ହେଇଥାଏ, ତାହେଲେ ମୁଁ ସବୁ ଗ୍ରାମରକୁ ସୁନ୍ଦର ଭାବରେ ବୁଝିପାରିବି ଏବଂ ମୁଁ ଇଂଲିଶ ଲେଖିପାରିବି। ଓକେ, ଯଦି ଏ ଭିଡ଼ିଓରେ ଆପଣଙ୍କ କୌଣସି ଡାଉଟ୍ ଆସେ, ତାହେଲେ ଏହି ନମ୍ବରରେ ଆପଣ କମେଣ୍ଟ ଲେଖିକି, ମେସେଜ କରିକି ମୋତେ ପଚାରିପାରିବେ। ଓକେ, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ, ତାହେଲେ ଅନେକ ପିଲାମାନଙ୍କର, ଯେଉଁ ନିଡି ପିଲାମାନେ ଅଛନ୍ତି, ତାଙ୍କର କଣ୍ଟେଣ୍ଟ ଉପରେ ଯେଉଁ ଡାଉଟ୍ ଥାଏ ସବୁ, ଏ କଣ୍ଟେଣ୍ଟ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ତାଙ୍କର ଡାଉଟଟା କ୍ଲିୟର ହେଇପାରିବ। Okay, thanks for watching.